ବୋଉ, ଚା ଟୋପା ଦେ।
2,000 years later.
ସେତିକି ସ୍ୱପ୍ନ ଦେଖ, ଉଠ ଉଠ, ଡ୍ୟୁଟି ଯିବ। କେଇଟା ବାଜିଲାଣି? 7:50। 7:50 ହେଇଗଲାଣି। ସାର୍, 2 ଦିନ ହେଲା ମୁଁ ଆସିଲିଣି, ମୁଁ ଭାବୁଛି ବୋଉ ଅଛି ଘରେ, ମୁଁ ସକାଳୁ ଚା ମାଗୁଛି, ବୋଉଟା ଚା ଦେ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ହିଁ ଥାଅ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ଗୋଟେ ନୂଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ ମୋ ବିଷୟରେ କିଛି ଜାଣିବା ପାଇଁ। ତ ଆପଣମାନେ ଚାଲନ୍ତୁ ଯିବା, ବୁଲିବେ, ଦେଖିବେ ଜାଗା କେମିତି ହେଇଛି କ'ଣ ନାହିଁ କହିବେ। ଆଉ ତାପରେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଗୋଟେ ଜାଗାରେ ଗୋଟେ ଭାଇ ଦହିବରା ଦିଅନ୍ତି। ଦହିବରା ଏତେ ଭଲ ଲାଗେ, ଆପଣ ସକାଳୁ ସକାଳୁ ଖାଇବେ ମାନେ ଉଫ୍, ପୁରା ଦିଲ ଖୁସି ହେଇଯିବ। ଇଚ୍ଛା ହବ ଖାଇକି 10 ଜଣଙ୍କୁ ପିଟିବାକୁ, ମାନେ ଏଭଳିଆ ଦହିବରା। ମାନେ ଦହିବରା ମାନେ ଥରେ ଗୋଟେ ବାଇଟ୍ ଖାଲି ନେବେ ପାଟିକି, ମାନେ ଶାନ୍ତି, ଆତ୍ମା ପୁରା ତୃପ୍ତି ହେଇଯିବ। ତ ଚାଲନ୍ତୁ, ମୁଁ ବେଶୀ ସାହିତ୍ୟ କହିଦେଉଛି,
मालूम है तेरे बाप को मत सिखा।
ଛାଡ଼ ଯାହା ବି ହଉ। ତ ଚାଲନ୍ତୁ ଯିବା, ତ ଦେଖିବା କେମିତି ହେଇଛି ଦହିବରା। ଦହିବରା ଟେଷ୍ଟ କରିବା, ତାପରେ ଆପଣଙ୍କୁ ଜଣେଇବି ଦହିବରାଟା କେମିତି ହେଇଛି। ତ ବୋବାଲ ଲାଗେ ଦହିବରା। ତ ଚାଲନ୍ତୁ ଏବେ ଯିବା, ବାହାରିକି ଯିବା। ଆଉ ଦେଖନ୍ତୁ, ଇଣ୍ଡିଆନ୍ ହର୍ଲିକ୍ସଟାକୁ ଯେତେବେଳେ ଗୋଳେଇବେ, ଉଫ୍, ସେ କ'ଣ ବାସୁଛି। ଅମୁଲଟା ପକେଇଦେବ, ସେ ଯେଉଁ ବାସ୍ନା, ମାନେ କଞ୍ଚା ଖାଇଦେବ କି ପୁରା ସେଇଭଳିଆ ବାସ୍ନା ହେବ। ତ ଭାଇମାନେ, ଆପଣ ଯେଉଁମାନେ ବି କମେଣ୍ଟରେ ଜଣେଇବେ, ଇଣ୍ଡିଆନ୍ ହର୍ଲିକ୍ସ କେଇମାନେ ଖାଇଛନ୍ତି ସବୁ। ମାନେ ଛୋଟବେଳୁ ତ ଆପଣମାନେ ସାଧାରଣତଃ ଜାଣିଦେବେ, ଘରେ ଯେତେବେଳେ ଆମେ କହିବୁ, ବାବୁ ଟିକେ କ'ଣ ଜଳଖିଆ ଦେଲୁ ନା, ଛତୁଆ ଆଜି ଖାଇଦେ। ତ ଫାଇନାଲି ଛତୁଆ ଆମର ରେଡ଼ି, ଚାଲ ଖାଇଦେବା, ତାପରେ ଯିବା। ଆଉ ଡ୍ୟୁଟି ପାଇଁ ପୁରା ରେଡ଼ି, ଚାଲ ଯିବା ଏବେ ଡ୍ୟୁଟିକି ଯିବା। ସବୁବେଳେ ପୁରା ଖରା ହେଇଛି, ଦେଖ ପୁରା କେତେ ବୋବାଲ ଲାଗୁଛି ଖରାଟା, ପୁରା ପୁରା ଚିକ୍ ଚିକ୍, ପୁରା ଝକମକ ଝଲସି ଯାଉଛି ପୁରା କେତେ ପଡ଼ିଆଟା। ତ ଫାଇନାଲି ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ମୋର ଏଇଟା ନୂଆ ସାଇକେଲ ଆସିଛି, ପୁରା 15,000 ପଇସା ନେଇଛି। ଆପଣମାନେ କମେଣ୍ଟରେ ବତାନ୍ତୁ 15,000 ପଇସାଟା କେତେ ଟଙ୍କା। ବାହୁବଳୀ ଫିଲ୍ମରେ ଯେଉଁ ଷଣ୍ଢଟି ବ୍ୟବହାର ହେଇଥିଲା, ଏ ଦେଖନ୍ତୁ, ଏ ଷଣ୍ଢଟି ଏଇଠି ଠିଆ ହେଇଛି। ବହୁତ ଖୋଜାଖୋଜି ପରେ ଆଜି ସେ ଷଣ୍ଢଟି ମିଳିଛି। ଆପଣମାନେ କମେଣ୍ଟରେ ବସ ଜଣାନ୍ତୁ, ଏଇ ସେଇ ଷଣ୍ଢଟି। ଦେଖନ୍ତୁ ଦେଖନ୍ତୁ। ତ ହାଇ ସାଙ୍ଗମାନେ, ଦେଖ ଇଏ ମୋ ଭାଇ ଗୋଟେ ଚନ୍ଦ୍ର ଆନା, ଦେଖ ଆସି ପହଞ୍ଚି ଯାଇଛି ଭାଇ। ଡ୍ୟୁଟି ସମୟରେ ଆସି ପହଞ୍ଚି ଯାଇଛି ଭାଇ ଆମର। ଯାଉଛି ଭାଇ ପାଖରେ ମର୍ସିଡିଜ୍ର ଅଛି ଗୋଟେ, ଦେଖନ୍ତୁ ଗାଡ଼ି। ଆଉ ଯାଉଛି ଭାଇ ଆମର ବହୁତ ଖୁସି ଭାଇ, ପୁରା ଖୁସି ଆଣିବା ପିଲାଟା, ଯେତେବେଳେ ଦେଖିବେ ପୁରା ହାପି। ଚନ୍ଦ୍ର କି ଆମ ସବସ୍କ୍ରାଇବର ମାନଙ୍କୁ କ'ଣ ଟିକେ କହ।
ଭାଇମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଓ ଭାଇ,
ଟିକେ ସପୋର୍ଟ କର।
Thank you so much. Port ଟ୍ରଷ୍ଟର ଅଫିସଟା ଦେଖନ୍ତୁ, ଲେଖା ହେଇଛି ବି ପାରାଦୀପ ପୋର୍ଟ ଟ୍ରଷ୍ଟ ଅଥରାଇଜ୍। ହାଏ ସାଙ୍ଗମାନେ, ଦେଖ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଛବିନାଙ୍କ ଦହିବରା ପାଖରେ। ମୁଁ ଆପଣମାନଙ୍କୁ ବି କହିଥିଲି ଯେ ଗୋଟେ ବଢ଼ିଆ ଜାଗାକୁ ନେଇକିରି ଯିବି। ତ ଦେଖନ୍ତୁ, ଛବିନା ଏବେ ଆସୁଛନ୍ତି, ତ ସଜାଡ଼ି ନାହାନ୍ତି। ଫାଷ୍ଟ ଆସୁ ଆସୁ ହିଁ ଦେଖ ଭାଇ ଠିଆ ହେଇଛନ୍ତି ଖାଇବା ପାଇଁ। ଜାଣ ତ ଛବିନାଙ୍କର କେତେ ଚାହିଦା ଏଇଠି ରହିଛି। ତ ଛବିନା ସାଙ୍ଗେ କଥା ହେବା, ପଚାରି ବୁଝିବା। ଟିକେ ରୁହନ୍ତୁ, ସେ ତାଙ୍କୁ ଦେଇ ଦେଇ ସାରନ୍ତୁ, ଛବିନା ସାଙ୍ଗେ ଫ୍ରି ହେଇ କଥା ହେବା, ଆପଣଙ୍କୁ ସବୁ ଡିଟେଲ୍ସ କୁହାହେବ। ତ ଛବିନା ଖାଲି ଟିକେ ଦେଇ ସାରନ୍ତୁ, ତାପରେ କଥା ହେବା ଆପଣଙ୍କ ସହିତ। ଆଚ୍ଛା ଛବିନା, ଏ ଦୋକାନଟା ଆପଣଙ୍କର କେତେ ଦିନ ହେଲାଣି? କେତେ ହେଲାଣି? 40 ବର୍ଷ, 22 ବର୍ଷ ହେଲାଣି ବେପାର। ଆଚ୍ଛା, ଆପଣଙ୍କର କ'ଣ କ'ଣ ସବୁ ରଖୁଛନ୍ତି, କ'ଣ କ'ଣ?
ଦହିବରା, ଇଟିଲି, ଆଳୁଦମ।
ଦହିବରା, ଇଟିଲି, ଆଳୁଦମ। ଆଚ୍ଛା, ଲୋକଙ୍କର ଯେଉଁ ଚାହିଦା, ଏତେ ଏତେ ବଡ଼ ବଡ଼ ଯେଉଁ ଡିସ୍ ଆଣୁଛନ୍ତି ଲୋକମାନେ, କେତେ ଗୋଟେ ଦିନରେ କେତେ ଲୋକ ଖାଉଛନ୍ତି?
ତାର ତଥାପି 2500, 3000, 3500 ହେଉଛି।
2500, 3000 ବେପାର। ତ ଜାଣିପାରୁଥିବେ ଛବିନାଙ୍କର ଚାହିଦା କେତେ ଏଇଠି ପାରାଦୀପରେ। ଆପଣ ଏଇଟା ଦେଖନ୍ତୁ, ବଡ଼ପଡ଼ିଆରୁ ଆପଣ ଦେଖିବେ 4 ନମ୍ବର ଗେଟ୍ରେ ଫ୍ରଣ୍ଟରେ ଅଛି। ଆଉ ଏପଟରେ ଆମର ରହିଲା ବଡ଼ପଡ଼ିଆ। ତ ଆପଣ ଆସିବେ ଯେତେବେଳେ ବି ଦେଖନ୍ତୁ, ଛବିନା ଏଇଠି ହିଁ ସବୁବେଳେ ମିଳିବେ। ଦେଖ, ଛବିନା ସବୁବେଳେ ଏଇଠି। ତ ଛବିନା, ଆମ ପାଇଁ ବି ଗୋଟେ ବନାନ୍ତୁ, ଆପଣଙ୍କର ଭଲ ପାଇବା ଦେଇକିରି ଯେଉଁ ବନାନ୍ତି। ଛବିନା ପିଆଜ ବି ଏପର୍ଯ୍ୟନ୍ତ କାଟି ନାହାନ୍ତି। ଦେଖନ୍ତୁ ଲୋକମାନେ, କେତେ ସାରା ଲୋକ ଆସି, ଦେଖ ଭାଇମାନେ ଆସି ଖାଇଲେଣି ବି। ଜାଣନ୍ତୁ, ଏଇଥିରୁ ଜାଣନ୍ତୁ ଛବିନାଙ୍କ ଚାହିଦା କେତେ ଏଇଠି ଏବେ ଅଛି। ତ ଆମ ପାଳି ପଡ଼ିବ କି ନାହିଁ ମୁଁ ବି ଜାଣିନି, ଦେଖାଯାଉ କେତେବେଳେ ଆମ ପାଳି ପଡ଼ୁଛି। ଛବିନାଙ୍କ ସହିତ ଆଉ କିଛି କଥା ହେବା। ମାନେ ଦହି ଇଏ ଟିକେ ଆଳୁଦମ ଟିକେ ଦେଖନ୍ତୁ। ଆଉ ସେପଟୁ ପଳା, ସେପଟୁ ପଳା, ସେପଟୁ ପଳା। ତ ଛବିନା ଆମ ପାଇଁ ବନଉଛନ୍ତି, ଦେଖ ଚାଲିଲା ଆମର ଆରମ୍ଭ ହେଲା। ବରାର ସାଇଜ୍ ଖାଲି ଦେଖ, ବରାର ସାଇଜ୍ ଦେଖ। ଇଏ ହେଲା ବରା ଆସିଲା, ଇଏ ମିଠା ବରା ପଡ଼ିଲା।
ତା ଦେହରେ ପଡ଼ିଲା ବିଟ ଲୁଣ। ସବୁ ଏଠି ଘୁଗୁନି ଦେଖେଇବ। ଏ ଘୁଗୁନିର କ୍ୱାଲିଟି ଦେଖନ୍ତୁ ବାସ୍। ଇଏ ଆପଣ ରହିଲା ବରା ରହିଲା ଏଠି। ବାସ୍ ଦେଖନ୍ତୁ, ପିଆଜ ପଡ଼ିଗଲା, ମିକ୍ସଚର୍ ପଡ଼ିଗଲା, ଦହି ଟିକେ। ଆରେ ସବେ ନା, କେତେ ଦିନ ଦୋକାନଟା ଏବେ କେବେଠାରୁ କେବେ ଖୋଲା ରହୁଛି?
8ଟା, 8:30ରୁ 3ଟା ଯାଏ ରହୁଛି।
ନା, ସପ୍ତାହରେ ସବୁଦିନ ଖୋଲା। ଆଚ୍ଛା, ଆପଣ ମାନେ ଏଇ ଲୋକେସନଟା କ'ଣ, ପ୍ରପର ଲୋକେସନଟା କ'ଣ ଏଇଟା?
ପାରାଦୀପ ଥାନା ଛକ।
ପାରାଦୀପ ଥାନା ଛକ। ଦହିବରା ଆସିଗଲା, ହେଲେ ଟେଷ୍ଟ କରିବା କେମିତି ହେଇଛି ଆପଣଙ୍କୁ ଜଣାଇବା। ଆପଣ ଦେଖିପାରୁଥିବେ ମାନେ କେତେ ସାରା ଲୋକ ତ ଦେଖିବେ, ସକାଳୁ ଆସୁ ଆସୁ କେତେ ଲୋକ। ଦହିବରା ଆସିଲା, ଚାଲ ଟେଷ୍ଟ କରିବା କେମିତି ହେଇଛି ଜଣାଇବା। ମାନେ ବିଶ୍ୱାସ କରିବେ, ମାନେ ଖାଇଲା ପରେ ଏମିତି ଲାଗିବ ଯେମିତି ବଳ ପଶିଯାଉଛି ଦେହରେ। ମାନେ ମୁଁ 6 ମାସ ହେଲା ଏଠି ଖାଉଛି, ଡେଲି ଖାଉଛି, ସବୁବେଳେ ପ୍ରାୟତଃ ଖାଉଛି। ବିଶେଷ କରି ଆପଣ ଆସି ଟେଷ୍ଟ କରନ୍ତୁ ଦିନେ, ତାପରେ ମୋତେ କମେଣ୍ଟରେ ଜଣାଇବେ ଦହିବରାଟା କେମିତି ହେଇଛି। ଦିନେ ଆସି ଟେଷ୍ଟ କରନ୍ତୁ, କହିଲେ ତ ବିଶ୍ୱାସ କରିବେନି। ସମସ୍ତେ ଯାଉଛନ୍ତି, କହୁଛନ୍ତି, କାହାକୁ ଭଲ ଲାଗିପାରେ ନହେଲେ ବି କହୁଛନ୍ତି। ଦିନେ ଆସନ୍ତୁ, ଟେଷ୍ଟ କରନ୍ତୁ, ଦହିବରା ଟେଷ୍ଟ କରନ୍ତୁ, ତାପରେ କହିବେ ଦହିବରା କ୍ୱାଲିଟି କ'ଣ। ପଇସା ହିସାବରେ ଦହିବରା ଟେଷ୍ଟ କରେ, ତାପରେ କହିବେ ନାହିଁ ପଇସା କିଛି ନାହିଁ। ତ ଖାଇସାରିବା, ଯିବା, ଆପଣଙ୍କ ସହିତ କଥା ହେବା। ଆଉ ତ ଖାଇବା ସରିଗଲା। ଟମାଟୋ ପାଣି ଦିଅ ନା। ଦହିବରାର ରେଟ୍ କେତେ ରଖୁଛ?
300, 300।
କଣ?
300।
ଭାଇ, ଏପଟେ ଏପଟେ।
ମାରିଦବ ନା କ'ଣ ମଣିଷ? ମିଛରେ ଏଟା 30 ଟଙ୍କା ହେଲା, 300 ଟଙ୍କା କେବେ ଭାବିବେନି। ତ ପାଣି ଦେଖନ୍ତୁ, ପାଣିର କ୍ୱାଲିଟି ଦେଖନ୍ତୁ। ପୁରା ସବୁ ନା ପୁରା ଭଲ ପାଇବା ଭରପୁର ପୁରା ଦେଇଛନ୍ତି। ଦେଖନ୍ତୁ ପାଣି ଦେଖନ୍ତୁ। ଚାଲ ପିଇଦେବା, ଡେରି ହେଲାଣି ବହୁତ, ଯିବା ଆଉ। ଆହା, ସ୍ୱର୍ଗ ଆନନ୍ଦ, ଆନନ୍ଦ, ଅତି ଆନନ୍ଦ। ଫାଇନାଲି ଦହିବରା ଖିଆ ସରିଲା, ଛବିନା ସାଙ୍ଗରେ ବି କଥା ହେଇଗଲୁ। ତ ଆପଣମାନେ କେବେ ଆସନ୍ତୁ ଛବିନା ପାଖରେ, ଟେଷ୍ଟ କରନ୍ତୁ ଆଉ ଜଣେଇବେ କମେଣ୍ଟରେ କେମିତି ହେଇଛି ଦହିବରାଟା, ଛବିନାଙ୍କ ଦହିବରାଟା କେମିତି ଲାଗୁଛି। ଛବିନା ଆମର ନେଇଛନ୍ତି ପଛରେ। ତ ଚାଲନ୍ତୁ ଯିବା ଏବେ ଡ୍ୟୁଟି ଯିବା, ଡେରି ହେଲାଣି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଏପଟରେ ବି ଦେଖିପାରୁଥିବ, ପଛରେ ଦେଖ କେତେ ସାରା ମାନେ ସମୁଦ୍ର ପୁରା। ଦେଖନ୍ତୁ ଜାହାଜ ଫାହାଜ ଲାଗିଛି ସବୁବେଳେ। ଏପଟେ ଆମର କାମ ଚାଲିଛି, ସେପଟେ ଆମର ସାଇଡ଼୍ ରହୁଛି। ତ ଆମେ ଏପଟରେ ବି ଦେଖନ୍ତୁ, ଏପଟରେ ବି ଜାହାଜ ସବୁ ଲାଗିଛି, କାହିଁକିନା ଆଇରନ୍ ଯେଉଁ ଆସୁଛି ସବୁ, ଆଇରନ୍ ହେଲା, ଆମର ଜିପ୍ସମ୍ ହେଲା, ସବୁ ଆସୁଛି ଜାହାଜ ବାହାରୁ, ସବୁ କଣ୍ଟ୍ରିରୁ ଆସୁଛି ଯେତେବେଳେ, ତ ଏସବୁ ଆସି ଲାଗେ ଏଇଠି ଆମର। ଏଇଠି ଆମେ କାମ ଚାଲିଛି। ତ ମାନେ ଦେଖନ୍ତୁ କେତେ ସଂଖ୍ୟାରେ ସବୁ ଜାହାଜ ସବୁ ଲାଗିଛି, ଆପଣମାନଙ୍କୁ ଦେଖନ୍ତୁ। ଇଏ ହେଇ ଗୋଟେ ଭାଇ ଗୋଟେ ଠିଆ ହେଇଛି। ଭାଇ, କିଛି କୁହ ଆମ ସବସ୍କ୍ରାଇବରମାନଙ୍କ ପାଇଁ। ତ ଏଇଠି ଏଇ ଭୋଳ ଠିଆ ହେଇଛି, ଭୋଳ ପୁରା ପୁରା ଚକ୍ଷୁ ଆଦାନ ପ୍ରଦାନ କରୁଛି ପୁରା। ଇଏ ହେଉଛି ଆମର ଚନ୍ଦ୍ର। ଚନ୍ଦ୍ର, ଟିକେ କିଛି କହ ସାଙ୍ଗମାନଙ୍କ ପାଇଁ।
ଆଉ କ'ଣ କହିବି ଭାଇ, ତ ଭାଇକି ଟିକେ ସପୋର୍ଟ କରନ୍ତୁ।
ଧନ୍ୟବାଦ। ଇଏ ହେଉଛି ଦେବା। ଦେବା କିଛି ହେଇଯାଉ।
ଆଉ ମୋର ତ ବିନତି କରୁଛି କି ଆମ ଭାଇ ବହୁତ କଷ୍ଟରେ କରୁଛନ୍ତି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆପଣ ସେତିକି ଭଲ ପାଇଦେଲେ ସେ ବହୁତ ଆଗକୁ ଯିବେ। ତ ତେଣୁକରି ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।
Thank you so much ଦେବା, ଏତେ ସାରା ଭଲ ପାଇବା ବିଶେଷ କରିଥିବାରୁ। ଭାଇମାନେ ଦେଖନ୍ତୁ, ଫାଇନାଲି ବହୁତ ଦିନର ଅପେକ୍ଷା ପରେ ମୁଁ ଆଜି ଗୋଟେ ଜାହାଜ କିଣିଛି। ଜାହାଜଟି କେମିତି ହେଇଛି ଭାଇ ସାର୍ କୁହନ୍ତୁ। ଜାହାଜ ଦେଖନ୍ତୁ, ମୁଁ ଆଜି ଫାଇନାଲି ଏତେ ଦିନ ପରେ।
ଭାଇ, ଟିକେ ବେଶୀ ହେଇଗଲାନି?
चल निकल।
दोस्त, भिखारी नहीं है अपन, बहुत पैसा है अपने पास।
ବେଶୀ ହେଇଗଲା। ଆଚ୍ଛା, ଏଇଟା କିଣିବା ଆଗକୁ, ଭବିଷ୍ୟତରେ କିଣିବା ହବ। କିନ୍ତୁ ଦେଖନ୍ତୁ, ଜାହାଜ ଲେଖା ହେଇଛି ଆମର ପାର୍ବତୀ। ଦେଖନ୍ତୁ, ଜାହାଜର ନାଁ ଲେଖା ହେଇଛି ପାର୍ବତୀ, ପାରାଦୀପ ପୋର୍ଟ ଟ୍ରଷ୍ଟର ଏଇଟା। ଦେଖନ୍ତୁ, ବିଜୁ ପଟ୍ଟନାୟକ ଯେତେବେଳେ ଆମର ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ଠାରୁ ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ଅମଳର ଏସବୁ ଜିନିଷ। ତ ଆପଣମାନେ ଏପଟ ସାଇଡ଼୍ ବି ଦେଖନ୍ତୁ, ଇଏ ହେଉଛି ଆମର IHP side, ଯେଉଁଠି ଆମର କାମ କୋଇଲା ଦ୍ୱାରା ଯେଉଁଟା ଆସୁଛି, ବାହାରୁ ଯେଉଁଟା ଆସୁଛି, ସେଇଟା ଅନଲୋଡ଼ କରାଯାଉଛି, ସାଇଡ଼୍ ପଠାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ସବୁ କଣ୍ଟେନର ଲାଗିଛି, ସବୁ ଜାହାଜ ବି ଲାଗିଛି, ତାକୁ କ୍ରେନ୍ ଦ୍ୱାରା ଉଠାଯାଉଛି। ଆପଣମାନେ ଦେଖୁଥିବେ। ଏପଟକୁ ବି ଦେଖନ୍ତୁ, ଜାହାଜ ବି ଅଛି, ଆସିବାର ଅଛି। ଦେଖନ୍ତୁ, ଗୋଟେ ଜାହାଜ ଗଲା ପରେ ଆହୁରି ସର୍ଭେ ହେଉଛି ଏବେ। ଆପଣମାନେ ଦେଖୁଥିବେ ଗୋଟେ ଛୋଟ, ଆପଣ ଦେଖାଯାଉଥିବ ଏଇଟା ଛୋଟ ଜାଗା, କିନ୍ତୁ ଆ ଭିତରେ ବି ବହୁତ ବଡ଼ ବଡ଼ କମ୍ପାନୀ ସବୁ ଅଛି। ଯେମିତି ହେଲା ଆମର ବାମନ ହେଲା, ଆମର ଲୋକସେଟ୍ ହେଲା, ଏଇଟା ହେଉଛି IHP side ହେଲା, ତ ଆମ ଆହୁରି ପଛରେ ବହୁତ ସାରା କମ୍ପାନୀ ରହୁଛି, ଯେମିତି ଚେନ୍ନାଇ ରାଧା ହେଲା, ଚେନ୍ନାଇ ରାଧାର ବି ସେପଟରେ କାମ ଚାଲିଛି। ଛୋଟ ଛୋଟ ଜାଗା ବି ଆପଣ ଦେଖାଯାଉଥିବ, ଏଟା ଛୋଟ ଜାଗା ନା, କ୍ୟାମେରାରେ ଏତେ ବଡ଼ ଜିନିଷ ଆସିପାରିବନି ନା। ଆଉ ବହୁ ପଛୁ ପଛୁ ଆହୁରି ବହୁତ ସାରା କମ୍ପାନୀ ଅଛି। ତ ଏବେ ତ ସବୁ ବୁଲାବୁଲି ସରିଲା, ଯେତିକି ଦେଖିବା କଥା ଆପଣମାନେ ଆମ ସାଇଟ୍ର ଦେଖେଇଲି। ତ ଏବେ ଆସି ଟାଇମ୍ ବାଜିଲାଣି ଆସି 12:30। ତ ଏବେ ଯିବା ମାର୍କେଟ ଯିବା। ନିର୍ମଳ ଫୋନ୍ କରିଥିଲା, ତାର କିଛି ଜିନିଷ ନାହିଁ, ଆମର ରୁମ୍ର କିଛି ଜିନିଷ ନାହିଁ, ଜିନିଷ ହେରିକା ନେଇକିରି ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟା ମୋର କେମିତି ଲାଗୁଛି? ଭଲ ଲାଗୁଛି। ଏଠି ଆମର ଜଣେ ବାବୁ ଭାଇ ବସିଛନ୍ତି, ବଡ଼ ଭାଇ ଜଣେ, ତାଙ୍କୁ ପଚାରି ବୁଝିବା ଯେ ଭିଡ଼ିଓଟା କେମିତି ହେଉଛି। ଆକ୍ଚୁଆଲି ମୁଁ ଜାଣିନି ବାବୁ ଭାଇ କେମିତି କ'ଣ କହେ। ବାବୁ ଭାଇ, ଭିଡ଼ିଓଟା ତମକୁ କେମିତି ଲାଗୁଛି?
ଭିଡ଼ିଓଟା ମୋର ଭଲ ଲାଗୁଛି। ମୋ ମନକୁ ପାଇଛି। ମୋର ଯେତେବେଳେ ଛାତିକି ହଟ୍ କରିକି ଯଦି ସର୍ଟ କରିଦେଉଛି।
ये बड़ी अच्छी बात कही आप।
ଭାଇ, thank you so much ଭାଇ, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ବରପଡ଼ାରେ ଆସି ପହଞ୍ଚି ସାରିଛି। ଏବେ କ'ଣ ବିସ୍କୁଟ ମିକ୍ସଚର ହେରିକା ନଥିଲା, ନିର୍ମଳ ଫୋନ୍ କରିଥିଲା ନେବା ପାଇଁ। ତ ଚାଲ ଯିବା, ବିସ୍କୁଟ ମିକ୍ସଚର ପରିବା ଫରିବା ନେଇକି ଯିବା। ଆଉ ତ ମିକ୍ସଚର ଦୋକାନ ଆସି ପହଞ୍ଚିଗଲୁ। ଭାଇ ଆମର ବନଉଛନ୍ତି ଦେଖ, ତ ବହୁତ ଭଲସେ ପୁରା ଏକାଥରେ। ସବୁବେଳେ ମୁଁ ଏଇଠୁ ହିଁ ମିକ୍ସଚର ଖାଏ। ତ ଦେଖ ମିକ୍ସଚର କେମିତି ବନେଇବା ତରିକା ତାଙ୍କର ଦେଖ, ପୁରା ଫଟାଫଟ ଫଟାଫଟ ପୁରା ରେଡ଼ି। ଭାଇ କି ହସ ତା ସାଙ୍ଗେ ଦେଖୁଛ ତ, ପୁରା ହସନ୍ତି ମସଲା ଯେମିତି ମିକ୍ସଚର ରାଗ ମିକ୍ସଚର ଯେମିତି ମସଲା ପଡ଼େ, ଭାଇଙ୍କ ହସ ପୁରା ସେମିତି। ତ ଚାଲ ମିକ୍ସଚର ବିସ୍କୁଟ ନେଇଯିବା, ତାପରେ ଯିବା ପରିବା କିଣିବା ପାଇଁ, ପରିବା କିଣିକି ଯିବା। ଆଉ ଭାଇଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ଦେଖିବା ସଉଦାପତ୍ର ଟିକେ ନେଇକିରି ଯିବା, ରୁମ୍ରେ ନାହିଁ ସଉଦାପତ୍ର, ନେଲେ କ'ଣ କରି ଖାଇବା। ଆସି ପହଞ୍ଚି ସାରିଛୁ ପରିବା ଦୋକାନରେ, ଚାଲ ଯିବା ପରିବା ଦୁଇଟା ନେଇକିରି ଯିବା, ରୁମ୍ ପଳେଇବା। ଆଉ ପାରୁଥିବେ କେତେ ବଡ଼ ମାର୍କେଟଟା ଦେଖନ୍ତୁ। କେବେ ଆସିବା ଆ ଉପରେ ବି ଭିଡ଼ିଓ ବନେଇବା। ତ ବାସ୍ ଦେଖନ୍ତୁ, ବାସ୍ କେତେ ବଡ଼ ମାର୍କେଟ ଏଇଟା। ପରିବା ଫରିବା ସବୁ ପଳେଇ ଆସିଲା, ସଉଦା ବି ସବୁ ନେଇ ଆସିଲି। ତ ଏବେ ଯିବା ରୁମ୍କୁ, ରୁମ୍କୁ ଯାଇକିରି କଥା ହେବା। ଆଉ ତ ଜିନିଷପତ୍ର ସବୁ ନେଇ ପଳେଇ ଆସିଲି, ଦେଖୁଛନ୍ତି କେତେ ସାରା ଜିନିଷ ପୁରା ନେଇକିରି ଆସିଲି। ଏବେ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଆଗକୁ ଏମିତି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିପାରିବି। ତ ଆପଣ ଭଲ ପାଇବା ଟିକେ ଦିଅନ୍ତୁ, ଭାଇକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇ ଚ୍ୟାନେଲକୁ ଟିକେ ଆଉ ଟିକେ ଆଗକୁ ଆଗକୁ ବଢ଼ାନ୍ତୁ। ତ ବହୁତ ଟାୟାର୍ଡ଼ ହେଇଯାଇଛି, ସିରିୟସଲି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏବେ ଯାଉ ଯିବା, ଟିକେ ଫ୍ରେଶ୍ ହେଇଯିବା। ତ ଆପଣଙ୍କ ସହିତ ଭେଟ ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ମଧ୍ୟରେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।